ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ବେଗୁନିଆ ବ୍ଲକ ଜିଲ୍ଲା ସ୍ତରରେ ମନରେଗାରେ ଶ୍ରେଷ୍ଠ ପ୍ରତିପାଦିତ କରିଛି, ଯେଉଁଥିପାଇଁ ବେଗୁନିଆ ବ୍ଲକ ଖୋର୍ଦ୍ଧା ଜିଲ୍ଲାରେ ନମ୍ବର 1 ହୋଇପାରିଛି, ଯାହାର ଶ୍ରେୟ ସମସ୍ତ ଜନପ୍ରତିନିଧି ଏବଂ ସରକାରୀ କର୍ମକର୍ତ୍ତାଙ୍କୁ ଦେଇଛନ୍ତି ବିଡିଓ ଲକ୍ଷ୍ମୀଧର ସାହୁ। ଖାଲି ସେତିକି ନୁହେଁ, କିଭଳି ନିର୍ବାଚିତ ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ଭିତରେ ସମଭାବାପନ୍ନ ସମନ୍ୱୟ ରହିଲେ ବିକାଶ ଆଗକୁ ଯିବ, ଜାତୀୟ ପଞ୍ଚାୟତିରାଜ ଦିବସରେ ଏହି ବାର୍ତ୍ତା ରଖି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ବିଡିଓ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ବିଜୁବାବୁ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ ବୋଲି ଜଣାଇଥିଲେ, ଯେଉଁଥିପାଇଁ ଗାଁ ଗାଁରେ ଆଜି ପଞ୍ଚାୟତିରାଜ ବ୍ୟବସ୍ଥା ସୁଦୃଢ଼ ହୋଇପାରିଛି। ଏହାକୁ ରାଜନୀତିକରଣ କରାଯାଇ ମାର୍ଚ୍ଚ 5 ତାରିଖ ବଦଳରେ ଆଜିର ଦିବସରେ ଏହାକୁ ପାଳନ କରାଯାଉଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ଉପାଧ୍ୟକ୍ଷ ପ୍ରତିନିଧି ସୁଶାନ୍ତ ମହାପାତ୍ର, ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ସହକାରୀ ଯନ୍ତ୍ରୀ ସୁସ୍ମିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆ, ଡିଙ୍ଗର, ଦେଉଳି, ହଜ, ସାରୁଆ ପଞ୍ଚାୟତକୁ ମନରେଗାରେ ସଫଳତା ପାଇଁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବୋତଳମା ଏବଂ ଶଗଡ଼ଭଙ୍ଗା ପଞ୍ଚାୟତ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଥିଲା ବେଳେ ବ୍ଲକରେ ସମ୍ବର୍ଦ୍ଧିତ କରାଯାଇଛି। ରାଜସ୍ୱ ଆଦାୟ ପାଇଁ ବେଗୁନିଆ ପଞ୍ଚାୟତ ବିଭିନ୍ନ ଅନୁଦାନ ଉପଯୋଗ କରିବାରେ ବାଘମାରୀ ପଞ୍ଚାୟତ ଏବଂ ଲକ୍ଷପତି ଦିଦି ପ୍ରଭାସିନୀ ସାହୁ, ସୁଜାତା ପଟ୍ଟନାୟକ, ଚପଳା ମାଟିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସହଯୋଗ ପାଇଁ ବ୍ଲକର ସମସ୍ତ ଜନପ୍ରତିନିଧି, ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ 350 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ଶିକ୍ଷକ ଅଖିଳେଶ ମହାପାତ୍ର ସଞ୍ଚାଳନ କରିଥିଲା ବେଳେ ବିତ୍ତୀୟ ଅଧିକାରୀ ସୂର୍ଯ୍ୟନାରାୟଣ ଗୌଡ଼ ଧନ୍ୟବାଦ ଦେଇଥିଲେ। ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବହୁ ଜନସାଧାରଣ ଉପସ୍ଥିତ ରହି ବିଡିଓଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହ ବ୍ଲକକୁ ଆଗେଇ ନେବାରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ।
ଆମେ ସମସ୍ତେ ଜାଣିଥିଲୁ ତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। ଯେହେତୁ ଓଡ଼ିଶା ରାଜ୍ୟର ପିତାମହ ପଞ୍ଚାୟତରାଜ ବ୍ୟବସ୍ଥାର ହେଉଛନ୍ତି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ, ଆଜି ତାକୁ ପରିବର୍ତ୍ତନ କରି ରାଜ୍ୟ ସରକାର 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରିଛନ୍ତି। ଆଜି ବେଗୁନିଆ ପଞ୍ଚାୟତ ସମିତି ଏବଂ ବଲଗଡ଼ ପଞ୍ଚାୟତ ସମିତି ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି। ବାସ୍ତବିକ ଏ ପଞ୍ଚାୟତରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କଥା 1992 ମସିହାରେ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନକୁ ମଧ୍ୟ ସାକାର କରିଥିଲେ। କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ଏ ପ୍ରୟାସ କରିଥିଲେ। ଗ୍ରାମାଞ୍ଚଳରେ ସମସ୍ତ ସାଧାରଣ ଲୋକଙ୍କ ପାଖରେ ପ୍ରଶାସନ ଏବଂ ସେବା ଦୁଇଟା ଯାକ ପହଞ୍ଚିବା ପାଇଁ ଗୋଟେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟ ଏବଂ ସରପଞ୍ଚଙ୍କ ନିର୍ବାଚନ। ଆଜି ତାର ସଫଳତା ପହଞ୍ଚିଛି। ଲୋକମାନଙ୍କ ପାଖରେ ସିଧାସଳଖ ପ୍ରଶାସନ ପହଞ୍ଚି ଏବଂ ସାମାଜିକ ସେବା ଏବଂ ବିକାଶମୂଳକ କାର୍ଯ୍ୟର ପ୍ରତ୍ୟେକ ମୁହୂର୍ତ୍ତରେ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅଗ୍ରଗାମୀ ହେଇଛି। ତେଣୁ ସେ କାର୍ଯ୍ୟକ୍ରମକୁ ଆଜି ବେଗୁନିଆଠାରେ ଆୟୋଜିତ କରାଯାଇଛି ଏବଂ ନୂତନ ଭାବେ ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ ଦେବାର ବ୍ୟବସ୍ଥା କରାଯାଇଛି। ଭଲ କାର୍ଯ୍ୟ କରିଥିବା ପଞ୍ଚାୟତ ଗୁଡ଼ିକୁ ସମ୍ମାନିତ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଆମେ ତ ନିଶ୍ଚିତ ଭାବରେ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କରୁଛୁ।
ଆୟୁଷ୍ମାନ କାର୍ଡ଼ରେ ଠିକ୍ ସେ ରୋଗୀ ସେବା ହେଇପାରୁନି, ଯେଉଁଠି ସବୁଠୁ ଅଭିଯୋଗ ଆସୁଛି 7 8।
ଭାବରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ଲୋକମାନେ ଏଟିଏମ୍ରେ ଟଙ୍କା ଥୋଇଲା ଭଳିଆ ଥିଲା। ଏ ଆୟୁଷ୍ମାନ ଭାରତରେ ଅନେକ ହସ୍ପିଟାଲରେ କମ୍ପ୍ଲେନ୍ ଆସୁଛି। ସରକାରଙ୍କ ସହିତ ଆମେ ଏ ବାବଦରେ ଦାବି ଜଣାଇଛୁ, ହୁଏତ ସରକାର ଆକୁ ସଂଶୋଧନ କରିପାରନ୍ତି। ଯଦି ସଂଶୋଧନ ନ କରିବେ, ନିଶ୍ଚିତ ଭାବେ ରୋଗୀମାନେ ହଇରାଣ ହେବେ, ହନ୍ତସନ୍ତ ହେବେ।
ବିଜେଡ଼ି ଏଥିପାଇଁ କିଛି ପ୍ରତିବାଦ କି ଆୟୋଜନ କରିବ କି?
ଏ ସାଧାରଣ ଲୋକମାନେ ଜାଣିଛନ୍ତି ବିଜୁ, ଏବେ ବି ଲୋକଙ୍କ ମୁହଁରେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆୟୁଷ୍ମାନ ଭାରତ ଓ କାର୍ଡ଼ ଦେଖ, ତାକୁ ସମୟ କହିବ, ସମୟ କହିବ। ଲୋକ ଯେଉଁ ଭୁଲ କରିକିରି ଏବେ ସରକାର ବଦଲି କରିଛନ୍ତି, ଯଦି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ କ୍ଷମତାକୁ ଆସିଛନ୍ତି ବା ସରକାର ଗଠନ କରିଛନ୍ତି, ଯଦି ତାକୁ ସଫଳତାର ସହିତ ମୁକାବିଲା କରିପାରେ ତାହେଲେ ଠିକ୍ ଅଛି। ଯେହେତୁ ସଫଳତା ବିଫଳତା ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା। ଯିଏ ସଫଳତା ଦେଇପାରିଲା ସେ ସଫଳତା ପାଇବ, ଯିଏ ବିଫଳତା ହେଲା ନିଶ୍ଚିତ ଫୋପାଡ଼ି ଦେବେ।
ଆଜି ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ଟାଉନ୍ ହଲ୍ ବେଗୁନିଆରେ ପଞ୍ଚାୟତ ସମିତି ବେଗୁନିଆ ତରଫରୁ ପାଳନ କରାଯାଉଛି। ଏଥିରେ ଆମେ ପଞ୍ଚାୟତ କେମିତି ଅଧିକ ଉନ୍ନତି ହେବ ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଏହା ସହିତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁକି ତାଙ୍କୁ ଆମେ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଛୁ। ଏବଂ ଏହି ଅବସରରେ ଆମ ସହିତ ସାଧାରଣ ଲୋକମାନେ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏହି ପଞ୍ଚାୟତ ସମିତି ଆଗକୁ ଯିବା ପାଇଁ ସମସ୍ତେ ଶପଥ ନେଇଛୁ।
ଜିଲ୍ଲାରେ ମନରେଗାରେ ପ୍ରଥମ ହେଇଛି।
ଜିଲ୍ଲାରେ ଆମେ ମନରେଗାରେ ଜିଲ୍ଲାରେ ପ୍ରଥମ ହେଇଛୁ ଏବଂ ଓଏଲ୍ଏମ୍ ମଧ୍ୟ ଆମେ 100% ଆଚିଭମେଣ୍ଟ କରିଛୁ ଏବଂ ଅନ୍ୟ ଯେତେ ସବୁ ସ୍କିମ୍ ଅଛି, ସେ ସ୍କିମ୍ ମାନଙ୍କରେ ମଧ୍ୟ ଆମର ସଫଳତା ଅଧିକ ଶୀର୍ଷରେ ଅଛି ଏବଂ ଆଗକୁ ଆଉ ଅଧିକ କେମିତି କାର୍ଯ୍ୟ ହେଇପାରିବ, ସେଥିପାଇଁ ଆମେ ଜନସାଧାରଣ, ପଞ୍ଚାୟତ ପ୍ରତିନିଧି ଏବଂ ଯେତେ ସବୁ ସାଧାରଣ ଲୋକମାନେ ଅଛନ୍ତି, ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ।